ପୁଣି ଥରେ କହି ରଖିବା ପାଇଁ ଚାହିଁବି, ବଡ଼ ଖବର ଆସୁଛି ଯେ ବର୍ଷା ଯୋଗୁଁ ଟସ୍ ବର୍ତ୍ତମାନ ସମୟରେ ବିଳମ୍ବ ହୋଇଛି 3ଟାରେ। ପୂର୍ବରୁ 2:30 ଟାଇମ୍ ଥିଲା ଯେ ଟସ୍ ପଡ଼ିବ, କିନ୍ତୁ ଟସ୍ ବର୍ତ୍ତମାନ ଅଧଘଣ୍ଟା ଡିଲେ ହେଇଛି। 3:30ରୁ ମ୍ୟାଚ୍ ଆରମ୍ଭ ହେବ ସୁପର ସଣ୍ଡେରେ। ଇଏ ବଡ଼ ଅପଡେଟ୍ ଆସୁଛି ଯେ ବର୍ଷା ଯୋଗୁଁ ବର୍ତ୍ତମାନ ସମୟରେ ଟସ୍ ଅଧଘଣ୍ଟା ବିଳମ୍ବ ହେଉଛି। ପୂର୍ବରୁ 2:30 ଟାଇମ୍ ଥିଲା, କିନ୍ତୁ ବର୍ତ୍ତମାନ ସମୟ ଅଧଘଣ୍ଟା ବଢ଼ାଯାଇଛି। 3ଟା ବେଳେ ଟସ୍ ହେବ, କାହିଁକିନା ବର୍ଷା ଜାରି ରହୁଛି। ମ୍ୟାଡାମ ସ୍ୱାଗତିକା ରଥ ବି କହୁଥିଲେ ସେଠି ବର୍ତ୍ତମାନ ବର୍ଷା ହେଉଛି। ତ ଡିୱାଇ ପାଟିଲ ଷ୍ଟାଡିୟମ ନଭି ମୁମ୍ବାଇରେ ଯୋଉଠି ରହିଛି, ସେଠି ମଧ୍ୟ ୱେଟ୍ ଆଉଟଫିଲ୍ଡ ରହିଛି, ପଦା ପଡ଼ିଆଟି ଓଦା ରହିଛି, ଯୋଉଥିପାଇଁ ବର୍ତ୍ତମାନ ଟସ୍କୁ ବିଳମ୍ବ କରାଯାଇଛି। 2:30 ପରିବର୍ତ୍ତେ ବର୍ତ୍ତମାନ 3ଟା ସମୟ ଯାହା ସମୟ ନିର୍ଦ୍ଧାରଣ କରାଯାଇଛି। ଟସ୍ ଯୋଗୁଁ, ବର୍ଷା ଯୋଗୁଁ ଏ ଟସ୍ ବର୍ତ୍ତମାନ ସମୟରେ ବିଳମ୍ବ ହୋଇଛି ଏବଂ 3:30 ଯାହା ସମୟ ରହିଛି ମ୍ୟାଚ୍ ଆରମ୍ଭ ହେବ। ଟିକେ ଫିଲ୍ଡକୁ ଓଦା ଯାହା ରହିଛି ତାକୁ ଶୁଖାଯିବ ଏବଂ ଶୁଖାଯିବା ପରେ ବର୍ତ୍ତମାନ ମ୍ୟାଚ୍ ଆରମ୍ଭ ହେବ।
ଶୁଖାଯିବା ପରେ, ଡ୍ରାଏ କରାଯିବା ପରେ ଖେଳାଯିବ।